Everyone, welcome back to Devna Official. I am so sorry କି ମୁଁ ଏବେ କଣ୍ଟିନ୍ୟୁଅସଲି ବ୍ଲଗ୍ ପକେଇ ପାରୁନି। ଆଉ କ'ଣ ପାଇଁ, ସେଇଟା ଆପଣ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଆଜିର ମୋର ଦିନ ଆରମ୍ଭ ହେଇଥିଲା କିଛି ଏମିତି। ମୁଁ ଏଠି ଦେବଙ୍କ ପାଇଁ ହାଫ୍ ବଏଲ୍ଡ ଭେଜିଟେବୁଲ୍ ବନେଇଥିଲି। ଏଇଟା ତାଙ୍କୁ ବହୁତ ପସନ୍ଦ। ଏଣ୍ଡ ଖାଇସାରି ଆମେ ଯାଇଥିଲୁ ହସ୍ପିଟାଲ, କାହିଁକି ନା ମୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ। ତ ସେଇଥିପାଇଁ ହସ୍ପିଟାଲରେ ଏବେ ଆମର ମ୍ୟାକ୍ସିମମ୍ ଟାଇମ୍ କଟୁଛି। ୟା ଭିତରେ ବହୁତ ଟାଇମ୍ ବିତି ଯାଇଥିଲା, ମୋତେ ଭୋକ ଲାଗି ଯାଇଥିଲା। ତ ଦେବଙ୍କୁ ବାପାଙ୍କ ପାଖରେ ଛାଡ଼ି ମୁଁ ଏଠି ଟିକେ ଖାଇବା ପାଇଁ ବାହାରକୁ ପଳେଇ ଆସିଲି। ଖାଇବା ବହୁତ ହି ଟେଷ୍ଟଲେସ୍ ଥିଲା, ତ ମୋତେ ବାନ୍ତି ଲାଗୁଥିଲା। ମୁଁ ଏଠି ହଜମୋଲା ଖାଇକି ମୋ ବାନ୍ତିକୁ କଣ୍ଟ୍ରୋଲ କରୁଥିଲି। ତାପରେ ଆମେ ବାପାଙ୍କୁ ନେଇକି ଘରକୁ ଆସିଲୁ। ଘରେ ଆସି ପହଞ୍ଚୁ ପହଞ୍ଚୁ ବାପାଙ୍କୁ ଆସିଗଲା ଜ୍ୱର। ତ ଆମେ ଏଠି ଡକ୍ଟରଙ୍କ ସହିତ କଥା ହେଇ ଘରେ ହିଁ ସାଲାଇନ୍ ଲଗେଇ ଦେଇଥିଲୁ। ଯେହେତୁ ବାପାଙ୍କର ପେଟ ବହୁତ ପେନ୍ ହଉଥିଲା, ତ ଡକ୍ଟର ବହୁତ ହି ଲାଇଟ୍ ଖାଇବା ପ୍ରେସକ୍ରାଇବ୍ କରିଥିଲେ। ସିଝା, ସନ୍ତୁଳା, ଭଣ୍ଡା ଏଇସବୁ ଜିନିଷ ହିଁ ଅନଲି ଖାଇବା ପାଇଁ କହିଥିଲେ। ତ ମୁଁ ଏଇଠି ବାପାଙ୍କ ପାଇଁ ଭଣ୍ଡା କାଟି ଦେଇଥିଲି। ତାପରେ ମୁଁ ଲଞ୍ଚ ପ୍ରିପାରେସନ୍ ପାଇଁ କିଚେନକୁ ଗଲି ଆଉ ଆମମାନଙ୍କ ପାଇଁ ଖାଇବା ବନେଇଥିଲି। ଯେହେତୁ ବାପାଙ୍କର ସନ୍ତୁଳା କରିବା ପାଇଁ ପରିବା ନଥିଲା, ମୁଁ ଦେବଙ୍କୁ ପଠେଇଥିଲି ମାର୍କେଟ ପରିବା ଆଣିବା ପାଇଁ। ତା ଭିତରେ ମୁଁ ଆମମାନଙ୍କର ଖାଇବା ବନେଇ ଦେଇଥିଲି, ଭାତ, ଡାଲି, ଭଜା, ତା ସହିତ ଶାଗ ବି ବନେଇଥିଲି। ତ ଯେହେତୁ ବାପାଙ୍କୁ ବହୁତ କମ୍ ଆଉ ଲାଇଟ୍ ଖାଇବା ଦିଆଯାଉଥିଲା, ତ ତାଙ୍କୁ ମୁଁ ୱାନ୍ ଆୱାରରେ ଥରେ ଲେଖା କିଛି ନା କିଛି ଖାଇବାକୁ ଦଉଥିଲି। ତ ଏଇଠି ମୁଁ ତାଙ୍କୁ ଗୋଟେ ପଇଡ଼ କାଟିକି ଦେଇଥିଲି ପିଇବା ପାଇଁ। ତା ଭିତରେ ଦେବ ମାର୍କେଟରୁ ସନ୍ତୁଳା ପାଇଁ ପରିବା ନେଇକି ପଳେଇ ଆସିଥିଲେ। ଏଣ୍ଡ ଯେହେତୁ ତାଙ୍କର ପେଟ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ତାଙ୍କୁ ଲାଉ ସନ୍ତୁଳା ହିଁ ଦଉଥିଲି, କାହିଁକିନା ଲାଉଟା ପେଟକୁ କ୍ଲିୟର କରାଏ। ଏଣ୍ଡ ଏଇଠି ମୁଁ ବନେଇ ଦେଇଥିଲି ବାପାଙ୍କ ପାଇଁ ଲାଉ ସନ୍ତୁଳା ଆଉ ଭାତ। ଆଉ ସେ ବହୁତ ୱିକ୍ ଥିଲେ, ତ ମାମା ତାଙ୍କୁ ଖୁଆଇ ଦଉଥିଲେ। ଏଣ୍ଡ ବାପାଙ୍କୁ ଖୁଆଇ ସାରିଲା ପରେ ଆମେମାନେ ସମସ୍ତେ ବି ଖାଇ ନେଇଥିଲୁ। ଏଇଟା ଥିଲା ଆଜିର ଆମର ଲଞ୍ଚ ମେନ୍ୟୁ। ଏଣ୍ଡ ଖାଇସାରି ଟିକେ ରେଷ୍ଟ କଲା ପରେ ଇଭିନିଂ ହେଇଯାଇଥିଲା। ଯେହେତୁ ବାପାଙ୍କର ଇଭିନିଂରେ ଚାହା ପିଇବାର ଆଦତ ଥାଏ, ତ ସେ ବହୁତ ଛଟପଟ ହଉଥିଲେ। ତ ମୁଁ ତାଙ୍କୁ ଚାହା ବଦଳରେ ଏଠି ଆଫ୍ରେଶ ଦେଇଥିଲି ପିଇବା ପାଇଁ। ଯେହେତୁ ବାପାଙ୍କର ବଡି ବହୁତ ଡିହାଇଡ୍ରେଟ୍ ଥିଲା, ତ ଡକ୍ଟର ତାଙ୍କୁ ପୁରା ଦିନ ORS ପିଇବା ପାଇଁ ପ୍ରେସକ୍ରାଇବ୍ କରିଥିଲେ। ବଟ୍ ମୁଁ ତାଙ୍କୁ ତା ବଦଳରେ ଦେଇଥିଲି ଏଇଠି ହାଇଡ୍ରେଟ୍। ଏସବୁ ଜିନିଷ ମୁଁ ମୋ ରେଗୁଲାର ଲାଇଫରେ ୟୁଜ୍ କରେ, ତ କୌଣସି ବାହାର ଜିନିଷ ଦେବା ଅପେକ୍ଷା ମୁଁ ଏଇସବୁ ଜିନିଷ ଦେବା ପାଇଁ ପ୍ରିଫର କରେ। ତାପରେ ଆମେ ଟିକେ ବାହାରୁ କିଣିକି ଆଣିକି ବରା ଆଉ ଚପ୍ ଖାଇଥିଲୁ। ଏଣ୍ଡ ଡିନରରେ ବାପାଙ୍କ ପାଇଁ ସନ୍ତୁଳା ଆଉ ରୁଟି ବନେଇଥିଲି। ମାମା ଏଇଠି ବାପାଙ୍କୁ ଖୁଆଇ ଦଉଥିଲେ, ତ ଆମ କୁନି ମାମା ଆସି ତାଙ୍କୁ ଦେଖା କରିଥିଲା। ତାକୁ ଟିକେ ଗେଲ କରିକି ମୁଁ ଚାଲିଲି ଡିନର କରିବା ପାଇଁ। ଆଉ ଡିନରରେ ଆଜି ବନେଇଥିଲି ଆଳୁ ପରାଠା। ଖାଇସାରି ଆମେ ଶୋଇବା ପାଇଁ ଆସିଲୁ ଆଉ ମାମା ଏଇଠି ପିକୁକୁ ଧରିକି ଗେଲ କରୁଥିଲେ। ମୁଁ ତ ଦେଖିକି ବହୁତ ଖୁସି ହେଇଗଲି। ତ ଏଇଟା ଥିଲା ଆଜିର ମୋର ମିନି ବ୍ଲଗ। ଦେଖା ହବା ଆଉ ଗୋଟେ ବ୍ଲଗରେ। ଟାଟା।